ଜୟ ଶ୍ରୀକୃଷ୍ଣ। ଜଣେ ଭାଇ ନବରଙ୍ଗପୁର କରିଛନ୍ତି, କହିଲେ ଭାଇ ପ୍ରତ୍ୟେକ ଦିନ ଭିଡ଼ିଓ ବନାନ୍ତୁ, କିନ୍ତୁ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭିଡ଼ିଓ ବନ୍ଦ କରନ୍ତୁ ନାହିଁ। ଆପଣ ଯାହା କହିଥିଲେ ସେଇଆ ହେଲା ଏବଂ ଭେନିଜୁଲା ଉପରେ ଆମେରିକା ଷ୍ଟ୍ରାଇକ୍ କଲା ଏବଂ ତାଇୱାନ ଚୀନ ପ୍ରସଙ୍ଗ କ'ଣ ହେବ କୁହନ୍ତୁ। ନିଶ୍ଚିତ କହିବା। ପ୍ରସଙ୍ଗଟି ଆଜି ଆମେ ଆଲୋଚନା କରିବା ଯେ ମାଙ୍କଡ଼କୁ ଚାଉଳ ଖିଆ ଶିଖେଇଲା ଆମେରିକା। କ'ଣ ବୁଝିପାରୁଛନ୍ତି କି? ମାଙ୍କଡ଼କୁ ଚାଉଳ ଖିଆ ଶିଖେଇଲା ମାନେ ଯେକୌଣସି ଦେଶକୁ ଯିବ, ଷ୍ଟ୍ରାଇକ୍ କରିବ, ତାର ରାଷ୍ଟ୍ର ମୁଖ୍ୟକୁ ଉଠେଇ ଆଣିବ, ଏଇଆ ନୁହଁ କି? ଯେକୌଣସି ଦେଶକୁ। ଆଉ ଇଏ ତ ଆରମ୍ଭ ମାତ୍ର। ମୁଁ ଆପଣଙ୍କୁ କ'ଣ କହିଥିଲି 2026, ଯେ ସତ୍ତାଧାରୀ, ଯେ ସତ୍ତା ଉପରେ ରହିଛନ୍ତି, ଅଲରେଡ଼ି ସାବଧାନ ରହିବା ଦରକାର କୁହାଯାଇଥିଲା କି ନାହିଁ ଆପଣ କୁହନ୍ତୁ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଏହାର ଦସ୍ତାବିଜ ଦେଇଥିଲି ଏବଂ ଏହା ତ କେବଳ ଆରମ୍ଭ। ଇଏ ଆପଣ ଟେଲର ଦେଖିଥିଲେ 25ରେ, 2025। ବର୍ତ୍ତମାନ ତ ଏଠି ପିକ୍ଚର ଦେଖିବା ପାଇଁ ଯାଉଛନ୍ତି ନା ଆପଣ। ଦେଖନ୍ତୁ, ଇଏ ଆମେରିକା ଏବଂ ଭେନିଜୁଲା ଷ୍ଟ୍ରାଇକ୍ କଲା। ଆମେରିକା କେବଳ ଭେନିଜୁଲା ଉପରେ ଷ୍ଟ୍ରାଇକ୍ କ'ଣ ପାଇଁ କଲା ନା ସେଠି ତେଲ ମଜୁଦ ରହିଛି, ବ୍ୟାପକ ପ୍ରକାର ତେଲ। ଆଉ ସିଏ ଚାହୁଁଥିଲା ଆମେରିକା ଯେ ସେଠି ମୋର ଦବଦବା ବଜାୟ ରହୁ, ମୋର ଯିଏ ସମର୍ଥକ ଅଛନ୍ତି ସେମାନେ ରାଷ୍ଟ୍ରପତି ଅଛନ୍ତି, ସେ ମୋ କଥାରେ ସିଏ ଉଠବସ ହେବେ। ଏଇ କଥା ଆମେରିକା ଚାହୁଁଥିଲା ନା। ବର୍ତ୍ତମାନ ଏଠି ପରିସ୍ଥିତି କ'ଣ ହେବ ନା ଚୀନ ଏବଂ ତାଇୱାନ, ଭାରତ, ପାକିସ୍ତାନ और ବାଂଲାଦେଶକୁ ନଜର ମତ ହଟାଅ। ମୁଁ ଆପଣଙ୍କୁ କହିଛି ପୂର୍ବରୁ, ନଜର ହଟାଇବ ନାହିଁ, ଏଠି ବି କିଛି ଘଟିପାରେ, ସଜାଗ ରହିବେ। ତେଣୁକରି ଏଠି ପରିସ୍ଥିତି କ'ଣ ହେଉଛି, ତାଇୱାନ ଏବଂ ଚୀନ ଆକୁ କିଛି ଦିନ ଭିତରେ, ଆଉ ଅଳ୍ପ ସମୟ, ଅଳ୍ପ ଦିନ ଭିତରେ, ଅଳ୍ପ ସମୟ ନୁହଁ, ଅଳ୍ପ ଦିନ ଭିତରେ ଆପଣ ଶୁଣିପାରିବେ ଏବଂ ଚୀନ, ତାଇୱାନ ନା ଏବଂ କୋରିଆର ନାଁ ସାମ୍ନାକୁ ଆସିବ ବୋଲି କୁହାଯାଇଥିଲା। ଆପଣ ଦେଖନ୍ତୁ, ନର୍ଥ କୋରିଆ ଯେ ଆମେରିକାକୁ ଧମକ ଦେଇଛି। ମୁଁ କ'ଣ କହୁଥିଲି ଯେ ପରିସ୍ଥିତି ଧୀରେ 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 ଉଦ୍ବେଗଜନକ ଆଡ଼କୁ ଯିବ। ବିଶ୍ୱଯୁଦ୍ଧ ନୁହଁ, ଯଦି ବି ଏ ଯୁଦ୍ଧରେ କିଏ ଗୋଟେ ସମାଧାନର ରାସ୍ତା ବତାଏ, ଏ ଯୁଦ୍ଧ ପୁଣି ଥରେ ହୋଲ୍ଡ ହେବ, ଅଥଚ ବନ୍ଦ ହେବ। ଅଥଚ ଆପଣମାନଙ୍କୁ କହୁଛୁ, ଏ ଯୁଦ୍ଧ ବାର ବାର ଷ୍ଟ୍ରାଇକ୍ ହେବ, ବାର ବାର ହୋଲ୍ଡ ହେବ, ଅଥଚ ସମାଧାନ ବି ଅଛି। ବୃହସ୍ପତି ଅତିଚାରୀ ପିରିୟଡ଼ରେ ବର୍ତ୍ତମାନ 6 ମାସ ରହିବ, ଅଥଚ ଜୁନ୍ ଯାଏଁ ଏଠି କଣ୍ଟିନ୍ୟୁ ବଳବତ୍ତର ରହିବ। ଜୁନ୍ ପରେ ଯଦି ବି କିଏ 15 ଦିନ ଭିତରେ ସମାଧାନ ରାସ୍ତା ପଡ଼େ, ଏ ଯୁଦ୍ଧ ସମାଧାନ। ଆଉ ବିଶେଷ କରି ୟୁକ୍ରେନ୍ ରାଷ୍ଟ୍ରପତି ସାବଧାନ ରହିବା ଦରକାର, ନଜର ବନେଇକି ରଖିବେ। ଚୀନ ଏବଂ ତାଇୱାନ, ଫେର ସେ ଦୁବାରା କହୁଛି, ଏବଂ ବାଂଲାଦେଶ, ଭାରତ ଏବଂ ପାକିସ୍ତାନ, ନଜର ମତ ହଟାଅ। ଇଏ ଗୋଟେ ପଏଣ୍ଟ ଗଲା। କିନ୍ତୁ ଇଏ ଗୋଟେ ମାଙ୍କଡ଼କୁ ଚାଉଳ, ଓଡ଼ିଆରେ କଥା ଅଛି, ମାଙ୍କଡ଼କୁ ଚାଉଳ ଖିଆ ଶିଖେଇ ଦେଇଗଲା। ଅର୍ଥାৎ ଯେକୌଣସି ଦେଶକୁ ଯାଅ, ଷ୍ଟ୍ରାଇକ୍ କର, ତାର ମେନ୍ ମୁଖ୍ୟକୁ ଉଠେଇ ଆଣ। ଇଏ ଘଟଣା ଘଟିଲେ, ଅଥଚ ଗୋଟେ ବଡ଼ ରାଷ୍ଟ୍ର ମୁଖ୍ୟ ଯଦି ଏଭଳି କାର୍ଯ୍ୟ କରେ, ତାହେଲେ ପରିସ୍ଥିତି କ'ଣ ହେବ ଏବଂ କିଭଳି ବିଗିଡ଼ିବ ହାଲତ, ଆପଣମାନେ ଦେଖନ୍ତୁ। ତେବେ ଇଏ ତ କେବଳ ସିନାରିଓ ତିଆରି ହେଇଛି ନା, ଆଗକୁ ଦେଖି ଚାଲନ୍ତୁ କ'ଣ ହେଉଛି। ଇଏ ଯେଉଁ ସ୍ଥିତି ବର୍ତ୍ତମାନ ବଳବତ୍ତର ରହିଲା ବିଶ୍ୱରେ, ଇଏ ହାଲତ ଆହୁରି ଖରାପ ହେବ, ଗମ୍ଭୀର। ଅଥଚ ଅଲରେଡ଼ି ମହାଯୁଦ୍ଧ, ମୁଁ ଯେଉଁ କହୁଥିଲି ଯେ ୱାର୍ ଫ୍ରଣ୍ଟ ନୂଆ ଖୋଲିବ, ଯୁଦ୍ଧର ବର୍ଷ ଅଲରେଡ଼ି ଷ୍ଟାର୍ଟିଂ ହେଇଗଲା। ସେପଟେ ସାଉଥ୍ ଓମେନ୍ ମଧ୍ୟରେ ଚାଲିଛି ଟକରାଫ, କେବଳ ଯୁଦ୍ଧ ହିଁ ଯୁଦ୍ଧ। ଆପଣ ଦେଖି ଚାଲନ୍ତୁ କ'ଣ ହେଉଛି। କିନ୍ତୁ ଇଏ ପରିସ୍ଥିତି ଧୀରେ ଧୀରେ ଆଗକୁ ବିଗିଡ଼ିବ। ଏକଥା ମଧ୍ୟ ମନେ ରଖନ୍ତୁ, ବିଶେଷ କରି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏ 3 ମାସ ଅତ୍ୟନ୍ତ ଭୟଙ୍କର ହେବ ଆର୍ଥକ୍ୱେକ୍ ବା ଭୂକମ୍ପ ପାଇଁ। ଫେବୃଆରୀରୁ ଆପଣ ଦେଖିବେ ବାହାର ଦେଶରେ ଜଳପ୍ରଳୟ ଆରମ୍ଭ ହେବ, ଜଳତାଣ୍ଡବ ଆରମ୍ଭ ହେଇଯିବ, ବାତ୍ୟା ଆରମ୍ଭ ହେଇଯିବ, ଫେବୃଆରୀରୁ ଆରମ୍ଭ ହେବ। ଜାନୁଆରୀ ଫାଷ୍ଟ କିମ୍ବା ଲାଷ୍ଟ ୱିକ୍ରୁ ୟାର ଷ୍ଟାର୍ଟିଂ ଆରମ୍ଭ ହେବ। ଗରମ, ଅତ୍ୟଧିକ ଗରମ ଦେଖିବେ କିଭଳି ଭାବେ ହେବ, ପ୍ରବଳ ବର୍ଷା ମଧ୍ୟ ସିଆଡ଼େ ଆରମ୍ଭ ହେବ, ଅର୍ଥାତ୍ ଜଳପ୍ରଳୟ, ଜଳତାଣ୍ଡବ ଆରମ୍ଭ ହେଇଯିବ। ଅପେକ୍ଷା କରନ୍ତୁ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ହର ଭାରତବାସୀ ଯେଉଁମାନେ ଆମେରିକାରେ ବିଶେଷ କରି ରହିଛନ୍ତି, ତ ତୟାର ହୋଇଯାଅ। ଯେଉଁ ଭାରତୀୟ ଲୋକ ତ ତୟାର ହୋଇଯାଅ ଆମେରିକାରେ ଯେଉଁମାନେ ରହିଛନ୍ତି। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ଆମେରିକା ଆଉ ବି କିଛି କରିପାରେ, ତଥା ଯେଉଁ ଇରାନ କଥା ଉଠେଇଛି ସେଠି ବି ମଧ୍ୟ ସେଇଭଳିଆ ହେଇପାରେ। ଅଥଚ 6 ମାସ ଆମେରିକା ପାଇଁ ଭୟାନକ। ଅଥଚ ଆମେରିକା ଦବଦବା ବଜାୟ ରଖିବ, କହିବ ମେ ସୁପର ପାୱାର ବା ମୁଁ ସୁପର ପାୱାର, ମୋ ଠାରୁ ବଳ ଆଉ ବଳବାନ କେହି ନାହାନ୍ତି। ଏଇ ସୁପର ପାୱାର ହିଁ ତାର ପତନ କାରଣ ପାଲଟିବ। ୱେଟ୍ କରନ୍ତୁ, ଦେଖି ଚାଲନ୍ତୁ କ'ଣ ହେଉଛି। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।